ଏ ପରିସ୍ଥିତି ପାଇଁ କେବଳ ସରକାର ହିଁ ଦାୟୀ। ମୋ ବାପା, ଅଜା, ଜେଜେବାପା ଅମଳରୁ ସମସ୍ତେ ନବୀନ ସରକାରକୁ, ବିଜେଡି ସରକାରକୁ ଭୋଟ ଦେଇଛନ୍ତି, କିନ୍ତୁ ଆଜି ସରକାର କ'ଣ କଲେ ଆମ ସହିତ? ଆଜି ଆମେ କ'ଣ ପାଇଁକି ରାସ୍ତା ସାମ୍ନାରେ ଦୋକାନ ଖୋଲିକି ବସିଛୁ? ସବୁବେଳେ ନାରୀ ଶକ୍ତି, ନାରୀ ଶକ୍ତି, ନାରୀ ଶକ୍ତି। ନାରୀମାନଙ୍କ ପାଇଁ କ'ଣ କରୁଛନ୍ତି? ଆମେ ରାତି ରାତି ଅନିଦ୍ରା ହେଇକି ଆମ ପରିବାର ପୋଷୁଥିଲୁ, ମୋ ପିଲା ଛୁଆଙ୍କୁ ପୋଷୁଥିଲି, ମୋ ବାପା ମାଙ୍କୁ ଦେଖୁଥିଲି। ଆଜି ମୋ ପୁଅ କଥା ତ ମୁଁ ବୁଝିପାରୁନି, ମୋ ପରିବାର କଥା କ'ଣ ବୁଝିବି? ଏସବୁ କାହିଁକି ଆଜି କରୋନା, କରୋନା, କରୋନା? ଆମେ କରୋନାକୁ ଡରୁନୁ, ଆମେ ବେରୋଜଗାରୀକୁ ଡରୁଛୁ। ଆମ ରୋଜଗାର ପଳେଇଛି, ସେଇଟା ଆମକୁ ଫେରାଅ, ଆମ ମଞ୍ଚ ଆମକୁ ଫେରାଅ। ମୋ ହାତ ଯୋଡ଼ି ନେହୁରା ହଉଛି, ମୋ ହାତ ଯୋଡ଼ି ନେହୁରା ହଉଛି, ନବୀନ ସାର୍ଙ୍କୁ ମୁଁ ନେହୁରା ହେଇ କହୁଛି, ସାର୍ ପ୍ଲିଜ ଆମ ମଞ୍ଚ ଆମକୁ ଫେରାନ୍ତୁ, ନହେଲେ ଆମେ ମରିଯିବୁ। ଏମିତି ଦୋକାନରେ ଆମର ଏତେ ରୋଜଗାର ହଉନି ଯେ ଆମେ କୋଉ ବିଜନେସମ୍ୟାନ ନୁହଁ, ଆମେ କେବଳ ଅଭିନୟ କରି ଜାଣିଛୁ, ଅଭିନୟ ଛଡ଼ା ଆମେ କିଛି କରି ଜାଣିନୁ। ଆମକୁ ଆମ ମଞ୍ଚ ଯଥାଶୀଘ୍ର ଫେରାଅ।
ଦେଖନ୍ତୁ, ପ୍ରଥମେ ହେଉଛି ଜୀବନ, ତାପରେ ହେଉଛି ଜୀବିକା। ସରକାର ଯେଉଁ ଫିଫ୍ଥ ଗାଇଡ଼ଲାଇନଟା ଯେଉଁ ଚାଲିଛି ଆମର, ପ୍ରଥମେ ଆମର ଜୀବନଟାକୁ ଦେଖିବାକୁ, ବଞ୍ଚେଇବାକୁ ପଡ଼ିବ। ସରକାର କିଛି, ମୋ ମତରେ ସରକାର କିଛି ଭୁଲ କରିନାହାନ୍ତି। ଫିଫ୍ଥ ଗାଇଡ଼ଲାଇନକୁ ବୁଝି ମାନିକିରି ଆମକୁ ଚଳିବାକୁ ପଡ଼ିବ। ତେଣୁ ଆମର ଯେଉଁ ଗାଇଡ଼ଲାଇନ୍ ଅଛି, ଆମେ ସେ ଗାଇଡ଼ଲାଇନକୁ ମାନିବାକୁ ଚାହୁଁଛୁ। ସରକାରଙ୍କ ନୀତି ନିୟମକୁ ସବୁକୁ ମାନିବାକୁ ଚାହୁଁଛୁ। ଯେମିତି ସବୁକିଛି ସରକାର ଖୋଲି ଦେଇଛନ୍ତି, ସେମିତି ସରକାରଙ୍କ ପାଖରେ ଆମର ସେତିକି ଖାଲି କେବଳ ଏତିକି ଅନୁରୋଧ, ସେ ଆମର ମଞ୍ଚକୁ ବି ସେମିତି ଭାବରେ ଗାଇଡ଼ଲାଇନ୍ କିଛି ଦେଇକିରି ଆମକୁ ମଞ୍ଚକୁ ଖୋଲି ଦିଅନ୍ତୁ। ଆମ ମଞ୍ଚକୁ ଖୋଲିଦେଲେ ଆମେ ଅନ୍ତତଃ ବଞ୍ଚିଯିବୁ, ଆମ ପରିବାର ବଞ୍ଚିଯିବ। ଚେଷ୍ଟା କଲା ପରେ ବି ମୁଁ କୌଣସି ଚାକିରି ବାକିରି ପାଇପାରିନି। ସେଇଥିପାଇଁ ଏ କଳାଟାକୁ ହିଁ ନିଜର କରି ନେଇଛି। ରାତି ରାତି ଅଭିନୟ କରି ଲୋକମାନଙ୍କର ମନୋରଞ୍ଜନ କରେ, ଆଉ ସେଇଥିରୁ ଯାହା ମାନେ ମୋର ରୋଜଗାର ହୁଏ, ସେଇଥିରେ ମୁଁ ମୋର ପରିବାରକୁ ପୋଷେ। ତେଣୁ ବର୍ତ୍ତମାନ ଗୋଟେ ପରିଣତ ବୟସରେ ଚାଲି ଆସିଲିଣି, ଏବେ ତ ଚାକିରି ବାକିରି କିଛି ପାଇବିନି। ତାପରେ ଏଇ କୋରୋନା ଯେଉଁ ଆସିଲା, ଏଇ 8 ମାସ ହେଲା ଆମେ ବହୁତ ଅପେକ୍ଷା କଲୁ ଯେ ମଞ୍ଚ ଖୋଲିଯିବ, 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 କିନ୍ତୁ ମଞ୍ଚ ଖୋଲିଲାନି। ଶେଷରେ ମୁଁ ସବୁ ସାଙ୍ଗମାନଙ୍କୁ ଫୋନ୍ କଲି ଯେ ଦେଖ, କିଛି ଗୋଟେ କରିବାକୁ ପଡ଼ିବ। ସମସ୍ତେ ମୋତେ କିଛି ସାହାଯ୍ୟ ବି ମାଗିଛନ୍ତି ମଝିରେ ଯେ ଦିଦି, ମୋତେ କିଛି ସାହାଯ୍ୟ କର, ମୁଁ ଏମିତି ଅସୁବିଧାରେ ଅଛି। ମୁଁ ବି କିଛି କିଛି ଲୋକଙ୍କୁ, କିଛି କିଛି ଝିଅଙ୍କୁ ସାହାଯ୍ୟ ବି କରିଛି। ତାପରେ ମୁଁ ଦେଖିଲି ଏମିତି ତ ହେଇପାରିବନି। ଯାହା ବି ଆମେ ରୋଜଗାର କରିଥିଲୁ, ସେ ରୋଜଗାରଟା ଆମେ 8 ମାସ ଭିତରେ ଅଲରେଡ଼ି ସାରିବାକୁ ବସିଲାଣି ଆମର। ତେଣୁ ସରିଯିବା ବେଳେ ମୁଁ ଆଉ 2-3 ମାସ ହୁଏତ ଆମର ଚଳିଥାନ୍ତା। ସେତେବେଳେ ମୁଁ ସମସ୍ତଙ୍କୁ ଫୋନ୍ କଲି ଯେ ତୁମେ ଗୋଟେ କାମ କର, ଆସ ସମସ୍ତେ ମିଶିକିରି ଆମେ ଗୋଟେ କ'ଣ ଦୋକାନ ଫୋକାନ କରିବା, ଯେଉଁଥିରେ କି ଆମର ହାତ ଖର୍ଚ୍ଚଟା ଅନ୍ତତଃ ଚଳିଯିବ, ପରିବାରର ପେଟଟା ଅନ୍ତତଃ ପୋଷି ହେଇଯିବ। ସେଇଥିପାଇଁ ମୁଁ ଏଇ ଛୋଟିଆ ଦୋକାନଟିଏ କରିଛି। ସମସ୍ତଙ୍କୁ ଫୋନ୍ ବି ମୁଁ କରିଥିଲି।